ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାମାଜିକ ପଢ଼େଇବି। ସାମାଜିକ ଆମର ପୂର୍ବ କ୍ଲାସରେ ପଢ଼ା ହେଇଥିଲା ଆମର ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଷୟରେ। ତୁମମାନଙ୍କର ଖାଦ୍ୟ ଆଉ ସ୍ୱାସ୍ଥ୍ୟ ବିଷୟରେ ପଢ଼ା ହେଇଥିଲା। ତୁମେମାନେ ସବୁ ପ୍ରଶ୍ନ ଉତ୍ତର ବହିରେ ଆଉ ଖାତାରେ କରିଦେଇଥିବ। ତାପର ବିଷୟ ଅଛି ଆମ ଅଭ୍ୟାସ ଆଉ ଆମର ବ୍ୟବହାର। ଆମର ଅଭ୍ୟାସ ଆଉ ବ୍ୟବହାର, ଆମର କଣ ସବୁ କେଉଁ ନୀତି ଗୁଡ଼ିକ ଅଭ୍ୟାସ ଅଛି ଆଉ ଆମ ବ୍ୟବହାର, ଆମେ କଣ ସବୁ ବ୍ୟବହାର କରିଥାଉ ସେଗୁଡ଼ିକୁ। ତାହେଲେ କଥାରେ ଅଛି, ଯେପରି କର୍ମ ସେପରି ଫଳ। ତାହେଲେ ଯେପରି କର୍ମ ସେପରି ଫଳ କଣ? ଆମେ ଯେମିତି ଭଲ କାମ କରିବା, ସେମିତି ଭଲ ଫଳ ପାଇବା। ଯାହାର ଅଭ୍ୟାସ ଭଲ ହୋଇଥାଏ, ସେ ଜୀବନରେ ସଫଳ ହୋଇଥାଏ। ତାହେଲେ ଯାହା ଜୀବନରେ କଣ ଅଭ୍ୟାସ ଗୁଡ଼ିକ ଭଲ, ନୀତି ଗୁଣ ଗୁଡ଼ିକ କଣ ଭଲ ହୋଇଥାଏ, ତାହେଲେ ତାଙ୍କ ଜୀବନରେ କଣ ସଫଳ ହୋଇଥାଏ ବା ଭଲ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଉତ୍ତମ ବ୍ୟବହାର କର୍ମ ଦ୍ୱାରା ଆମେ ଅନ୍ୟମାନଙ୍କର ପ୍ରିୟ ହୋଇପାରିବା। ତାହେଲେ କଣ ସବୁଠାରୁ ବଡ଼ କଥା କଣ ନା ଆମର ବ୍ୟବହାର ଆଉ କର୍ମ ଦ୍ୱାରା, ଆମର ଯଦି ଭଲ ବ୍ୟବହାର ଆଉ କର୍ମ କଣ ଆମେ ଭଲ କାମ କରିପାରିବା, ତାହେଲେ ଅନ୍ୟମାନଙ୍କର ଆମେ ପ୍ରିୟ ହୋଇପାରିବା ଓ ସମସ୍ତଙ୍କ ସହଯୋଗ ମିଳିଲେ ଆମର ସମାଜରେ ଚଳିବା ସୁଖମୟ ହୋଇପାରିବ। ତାହେଲେ ଏହି ଗୁଣ ଥିଲେ, ଆମର ବ୍ୟବହାର ଆଉ କର୍ମ ଯଦି ଭଲ ଥିବ, ଆମର କଣ ହେଇପାରିବ? ସମସ୍ତଙ୍କ ସହଯୋଗ ମିଳିପାରିବ ଆଉ ସମାଜରେ ଚଳିବା ଆମର ସୁଖଦାୟକ ହୋଇପାରିବ। ଆମେ ଭଲ ବ୍ୟବହାର ପ୍ରଦର୍ଶନ କଲେ ଲୋକମାନେ ଆମର ମାତା ପିତା ଓ ପରିବାରଙ୍କୁ କଣ କହିବେ? ଧନ୍ୟବାଦ କରିବେ। ତାହେଲେ ଆମର ଏଇ ଭଲ ବ୍ୟବହାର ଆଉ କଣ ଭଲ କର୍ମ ଦ୍ୱାରା ଆମ ବାପା ମାଙ୍କୁ ଆମେ ଯଦି ଏଇ ବ୍ୟବହାର ଆଉ କର୍ମ ଠିକ ଭାବେ କରିବା, ସମସ୍ତଙ୍କୁ ଭଲ ଆଚରଣ ଦେଖେଇବା, ଭଲ କଥା କହିବା ଆଉ କଣ ଭଲ ସହଯୋଗ କରିବା ସମସ୍ତଙ୍କୁ, ତାହେଲେ ଆମକୁ କଣ କରିବେ ନା ଆମ ପରିବାରକୁ କଣ କହିବେ? ଧନ୍ୟବାଦ କହିବେ। ଆମ ବାପା ମାଙ୍କୁ ଧନ୍ୟବାଦ କରିବେ। ଏଣୁ ପ୍ରତ୍ୟେକ କାମ କଲାବେଳେ ଆମେ ବଡ଼ ଲୋକଙ୍କ ପରାମର୍ଶ ନେବା। ତାହେଲେ ଯେତେବେଳେ ଯୋଉ କାମ କରିବା, ଭଲ ହେଉ ବା ମନ୍ଦ ହେଉ ବି, ଛୋଟ ହଉ ବା ବଡ଼ ହଉ, ଯୋଉ କାମ କରିବା, ତାହେଲେ ଆମେ କାହାର ପରାମର୍ଶ ନେବା? ଘରେ ତମମାନଙ୍କର ବୟସରୁ ଯୋଉମାନେ ବଡ଼, ତାଙ୍କ ଠାରୁ ପଚାରିକି କରିବା ଉଚିତ। ତାହେଲେ ଏସବୁ ଭଲ ଅଭ୍ୟାସ, ଆମେ କେତେ ଗୁଡ଼ିଏ ଆଜି ଭଲ ଅଭ୍ୟାସ ବିଷୟରେ ଜାଣିବା। ପ୍ରତ୍ୟେକ କାର୍ଯ୍ୟ ଆମେ ଧୈର୍ଯ୍ୟର ସହ କରି ଜୀବନରେ ସଫଳତା ଲାଭ କରିବା। ତାହେଲେ ଆମେ ଯେଉଁ କାମ କରିବା, ତାହେଲେ କଣ କରିବା? ଧୈର୍ଯ୍ୟ ମାନେ ସବୁ ସହିକି ଆମେ କରିବା। ତାହେଲେ ଆମେ ଯଦି କଷ୍ଟ ସହିବ, ପାଠ ପଢୁଥିବ, ତମେ ଯଦି କଷ୍ଟ ନ କରିବ, ତାହେଲେ କଣ ହବ? ସଫଳତା ଲାଭ କରିପାରିବ କି? କରିପାରିବନି। ତାହେଲେ ପ୍ରତ୍ୟେକ କାର୍ଯ୍ୟ ବା ଯେକୌଣସି କାମ ହଉ, ନିଜର ନୀତି ନିୟମ କାମ ଆଉ କଣ ନିଜର ପାଠ ପଢା କାମ, ଯଦି ତମେ ଧୈର୍ଯ୍ୟର ସହ କରିବ, ତାହେଲେ ତୁମେ ସଫଳତା ଲାଭ କରିବ। ପ୍ରାର୍ଥନା କରିବା ଦ୍ୱାରା ଆମର ମନରେ ଶାନ୍ତି ଆସେ, ହେଲା। ଆମେ ଯଦି ପ୍ରତିଦିନ ତୁମେମାନେ ସବୁ ପ୍ରାର୍ଥନା କରିବ ସକାଳ ସନ୍ଧ୍ୟା, ତମ ମନରେ କଣ ଆସିବ? ଶାନ୍ତି ଆସିବ ବା ଭଲ ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ। ମନ ଶାନ୍ତ ହେଲେ ଆମେ ଯାହା ପଢିବା ଆମର ମନେ ରହିବ, ଆମ ବୁଦ୍ଧିର ବିକାଶ ଘଟିବ। ତାହେଲେ ମନ ଯଦି ଶାନ୍ତ ରହିବ, ସରଳ ରହିବ, ତାହେଲେ କଣ ଆମର ପାଠ ଯାହା ଆମେ ତୁମେମାନେ ସବୁ ପାଠ ପଢୁଛ, କଣ ହବ? ସବୁ ପାଠ ମନେ ରହିବ। ଆଉ କଣ ହବ? ତମ ବୁଦ୍ଧିର ହେଲା, ତମ ବୁଦ୍ଧିର ବିକାଶ ଘଟିବ ବା ଉନ୍ନତି ହେବ। ଖାଦ୍ୟ ଖାଇବା ବେଳେ ସାଥୀମାନଙ୍କ ସହ ମିଳିମିଶି ବାଣ୍ଟି କରି ଖାଇବା। ତୁମେମାନେ ସବୁ ସ୍କୁଲକୁ ଆସୁଛ, ହେଲା, ତମେ ସବୁ ସ୍କୁଲକୁ ଆସୁଛ, ଯାହା ସବୁ ଖାଉଛ, କଣ କରୁଛ? ସାଙ୍ଗମାନଙ୍କ ସହ ମିଳିମିଶି ଖାଇବା ଉଚିତ, ହେଲା। ତାହେଲେ ବାଣ୍ଟି କରି ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ଘରେ ବା ବାହାରେ ଯୋଉମାନଙ୍କ ସାଙ୍ଗରେ ଖାଇବ, ତାହେଲେ ମିଳିମିଶି ବାଣ୍ଟି କରି ଖାଇବା ଉଚିତ। ଘର ଓ ମନ୍ଦିରକୁ ଜୋତା ପିନ୍ଧି ଯିବା ନାହିଁ, ହେଲା। ଘର ଆଉ ମନ୍ଦିରକୁ, ତୁମେ ସବୁ ମନ୍ଦିର ଭିତରକୁ ଯାଅ, ଜୋତା ପିନ୍ଧି ଯାଅ କି ଯାଅନି? ତାହେଲେ ଆଉ ଘରେ ସେମିତି, ଘରେ ଜୋତା ପିନ୍ଧନି। ଆଉ ତାହେଲେ ଘର ଓ ମନ୍ଦିରକୁ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ, କାରଣ ଜୋତାରେ ଲାଗିଥିବା ମଇଳାରେ ଜୀବାଣୁ ଥାଆନ୍ତି, ହେଲା। ସେ ଜୋତା ଚପଲ କଣ ସବୁ ବାହାରେ ପିନ୍ଧିଥିବ, ତାପରେ ଘରେ ପିନ୍ଧିବ, ମନ୍ଦିରକୁ ଯିବ, ଏସବୁରେ କଣ ଜୀବାଣୁ ରହିଥାଏ। ତାହେଲେ ସେ ଜୀବାଣୁ ଗୁଡ଼ିକ କଣ କରନ୍ତି ନା ରୋଗ ସୃଷ୍ଟି କରିଥାନ୍ତି। ନିୟମିତ ନଖ କାଟିବା ଏକ ଉତ୍ତମ ଅଭ୍ୟାସ, ହେଲା। ତମେ ଯଦି ସପ୍ତାହରେ ଥରେ ନଖ କାଟିବ, ସେଇଟା କଣ ଭଲ ଅଭ୍ୟାସ। ଆଉ କାରଣ ନଖରେ ଥିବା ମଳି ଖାଦ୍ୟ ସହିତ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିଥାଏ, ହେଲା। ତମେ ଯଦି ନଖ ନ କାଟିବ, ତାହେଲେ କଣ ହବ ତମର? ସେ ନଖରେ ସବୁଦିନ ଯୋଉ କାର୍ଯ୍ୟ କରୁଛ, ଯୋଉ କାମ କରୁଛ, ତାହେଲେ ସେ ନଖରେ ନିଶ୍ଚିତ ମଳି ଥିବ, ହେଲା। ସେଗୁଡ଼ିକ କଣ ତମ ପେଟ ଭିତରକୁ ଯାଇକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥିବ। ତାହେଲେ ତୁମେ କଣ କରିବ ନା ନିୟମିତ ନଖ କାଟିବା ଉଚିତ। ଖାଇବା ପୂର୍ବରୁ ହାତ ଆଉ ମୁହଁ ଧୋଇବା ନିହାତି ଦରକାର, ହେଲା। ଖାଇବା ପୂର୍ବରୁ ଆଉ ପରେ ତୁମେ କଣ କରିବ?
ଖାଇବା ପୂର୍ବରୁ ତମେ ସମସ୍ତେ ସବୁ ହାତ ସାବୁନ ହାତରେ ଧୋଇକରି ଖାଉଛ କି ନାହିଁ? ଖାଉଥିବ। ତେଣୁ ଯଦି ନ ଖାଇବ ତାହେଲେ କଣ ରୋଗ ସୃଷ୍ଟି ହେବ। ଖାଇବା ପୂର୍ବରୁ ତୁମେ ସବୁ ହାତ ଧୋଇବ ଆଉ ଖାଇବା ପରେ ମଧ୍ୟ ଭଲସେ ମୁହଁ ଧୋଇବ, ହେଲା? ଭଲ ମୁହଁ କରି ଧୋଇବା ଦରକାର, କାରଣ ହାତ ମୁହଁରେ ବାହାରର ଜୀବାଣୁ ଲାଗିଥାନ୍ତି। ତାହେଲେ କଣ ହାତ ଆଉ ମୁହଁରେ କଣ ଲାଗିଥାନ୍ତି? ବାହାରର ଜୀବାଣୁ। ତୁମେ ହାତ ଧୋଇକି ନ ଖାଇଲେ ତମେ ହାତରେ ଆଉ କଣ ଧରିଥିବ କି ବାହାରେ ବୁଲୁଥିବ, ଆସିବ ଚଟକିନି ଖାଇଦବ, ତାହେଲେ କଣ ବାହାରର ଜୀବାଣୁ ଆସିଥିବେ ହାତରେ, ତୁମେ ସେଇ ଜୀବାଣୁ ରେ ଖାଇବ, ହାତରେ ଖାଇବ, ସେ ଜୀବାଣୁ ତମ ପେଟକୁ ଯିବେ, ତାପରେ ତମକୁ ରୋଗ ହୋଇଥିବ। ତାହେଲେ ଖାଦ୍ୟ ସହିତ ସେଗୁଡ଼ିକୁ ପେଟକୁ ଯାଇ ରୋଗ ସୃଷ୍ଟି କରିଥାଏ। ଖାଦ୍ୟ ଚୋବାଇ ଖାଇବା ଏକ ଭଲ ଅଭ୍ୟାସ, ହେଲା? ଖାଦ୍ୟ ତମେ ଯୋଉ ଖାଦ୍ୟ ତରତରରେ ଖାଉଥିବ, ଗିଳି ଦଉଥିବ, ସେମିତି ଖାଇଲେ କଣ ହବ? ଦେହ ଅସୁସ୍ଥ ହବ, ଭଲ ହଜମ ହବନି। ତେଣୁକରି ଖାଦ୍ୟ ଚୋବାଇ ଖାଇବା ଏକ ଭଲ ଅଭ୍ୟାସ, କାରଣ ଆମ ପାଟିରେ ଲାଳ ସହିତ ମିଶାଇ ଖାଇଲେ ଠିକ ଭାବେ ହଜମ ହୋଇଥାଏ, ହେଲା? ଦାନ୍ତ ଖାଦ୍ୟକୁ ସରଳ କରିବା ଦ୍ୱାରା ଖାଦ୍ୟ ସଠିକ ଭାବେ ହଜମ ହୋଇଥାଏ। ଆମ ପାଟିରେ ଯୋଉ ଦାନ୍ତ ଅଛି, ଆମ ପାଟିରେ କଣ କରେ? ସେ ଖାଦ୍ୟକୁ ସରଳ ଭାବେ କଣ କରେ? ସରଳ କରିଦିଏ, ମାନେ ଚୋବାଇକି ତାକୁ ସରଳ କରିଦିଏ। ତାପରେ କଣ ହୁଏ? ପେଟକୁ ଯାଇ ପେଟରେ ତାପରେ କଣ ହୁଏ? ଠିକ ଭାବେ ହଜମ ହୋଇଥାଏ। ମା ଯାହା ଦେବେ ଚଗଲା ନ ହୋଇ ଖାଇବା ଉଚିତ, କାରଣ ଆମେ ଠିକ ପରିମାଣ ନ ଖାଇଲେ ଆମ ଦେହ ଖରାପ ହେବ। ତୁମେ ମାନେ ସବୁ ଘରେ ଅଝଟ କର, ଏ ଖାଦ୍ୟ ଖାଇବିନି, ସେଇଟା ଖାଇବିନି, ଏଇଟା ଖାଇବିନି, ସେମିତି କରିବା ଉଚିତ ନୁହେଁ, କାରଣ ମା ଯାହା ଖାଦ୍ୟ ଦିଅନ୍ତି ସେଇଟା ଭଲ ଖାଦ୍ୟ। ତେଣୁକରି ତୁମେ ଅଝଟ କରିବନି, କାରଣ ସେ ଖାଦ୍ୟ ତୁମେ ଯଦି ଠିକ ପରିମାଣରେ ନ ଖାଇବ ତମ ଦେହ ଅସୁସ୍ଥ ହୋଇଯିବ। ବୁଝିଲା? ଟିକେଟ କାଟିଲା ବେଳେ, ପ୍ରାର୍ଥନା ସମୟରେ ଆଉ ଭୋଗ ଖାଇଲା ବେଳେ ଧାଡ଼ିରେ ଠିଆ ହେବା, କାରଣ ଧାଡ଼ିରେ ଯିବା ଦ୍ୱାରା ଶୃଙ୍ଖଳା ରହେ ଆଉ କାମ ଶୀଘ୍ର ହୁଏ। ତୁମେ ଦେଖିଥିବ ସବୁ ଟିକେଟ କାଟିଲା ବେଳେ, ଫିଲ୍ମ ଇଏରେ ହଉ ବା କଣ ଯାତ୍ରାରେ ହଉ, ଯେକୌଣସି ବି ମନ୍ଦିର ସ୍ଥାନରେ ହଉ, ଟିକେଟ କାଟିଲା ବେଳେ କଣ ଲାଇନ କରି ଠିଆ ହୁଅ। ଆଉ କଣ ପ୍ରାର୍ଥନା ସମୟରେ ଭୋଗ ଖାଇଲା ବେଳେ, କାରଣ ଧାଡ଼ିରେ ଯିବା ଦ୍ୱାରା ଶୃଙ୍ଖଳା ହୋଇଥାଏ। ଆଉ ଯଦି ମେଳ ହେଇକି ଏକା ବେଳକେ ତମେ ଯାଇକି କଣ କରିବ, ଟିକେଟ କାଟିବ, ଏକା ବେଳକେ ଯାଇକି ପ୍ରାର୍ଥନା ସମୟରେ ଯାଇକି ଭୋଗ ହୋଇ ପ୍ରାର୍ଥନା କରିବ, ତାହେଲେ କଣ ସେଗୁଡ଼ିକ ଭଲ ଅଭ୍ୟାସ ନୁହେଁ। ତାହେଲେ ଭଲ ଅଭ୍ୟାସ କଣ ନା, ଟିକେଟ କାଟିଲା ବେଳେ ବା ପ୍ରାର୍ଥନା ସମୟରେ ଆଉ କଣ ଭୋଗ ଖାଇଲା ବେଳେ ତୁମେମାନେ ସବୁ ଧାଡ଼ିରେ ଠିଆ ହେଇବ, କାରଣ ଧାଡ଼ିରେ ଯିବା ଦ୍ୱାରା କଣ ହୁଏ? ଶୃଙ୍ଖଳିତ ରହିଥାଏ ଧାଡ଼ି, ଆଉ କାମ ମଧ୍ୟ ଶୀଘ୍ର ହୋଇଥାଏ। ସେହିପରି ଅଳିଆ ଡବା ବ୍ୟବହାର କରିବା। ଅଳିଆ ଏଣେ ତେଣେ ପକାଇଲେ ପରିବେଶ ଅପରିଷ୍କାର ହୋଇଥାଏ। ତାର ଅଳିଆ ଡବା ବ୍ୟବହାର କରିବା। ତୁମେମାନେ ଯୋଉ ଗୋଟେ କିଛି କାଗଜ ହଉ ବା କାଠି ହଉ, କୁଟା ହଉ, ଯେକୌଣସି ଜିନିଷ ହଉ, ଖେଳୁଥିବ କି ଘରେ କିଛି କଣ ହେଲା, ତମେ କଣ କର? ଏଣେ ତେଣେ ପକେଇ ଦିଅ। ଏଣେ ତେଣେ ପକେଇବନି। କଣ କରିବ? ଅଳିଆ ଡବା ବ୍ୟବହାର କରିବ। ଅଳିଆ ଡବା ଏଣେ ତେଣେ ପକାଇଲେ କଣ ହୁଏ? ପରିବେଶ ଅପରିଷ୍କାର ହୁଏ। ତାପରେ ଅପରିଷ୍କାର ହେଲେ ପୁଣି ଦୁର୍ଗନ୍ଧ ହବ, ହେଲା? ତାପରେ କଣ ହବ? ମଶା ମାଛି ହବ। ଆଉ କଣ ହବ? ଆବର୍ଜନା ସ୍ଥାନରେ କଣ ଆବର୍ଜନା ହେଇକି ତାପରେ କଣ ହବ? ରୋଗ ସୃଷ୍ଟି ହବ। ତାହେଲେ ଆମେ କଣ କରିବା? ଅଳିଆ ଡବା ଏଣେ ତେଣେ ପକେଇଲେ ଅପରିଷ୍କାର ଯେମିତି ହୁଏ, ଆବର୍ଜନା ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ିବା ଓ ସ୍ୱଚ୍ଛ ଭାରତ ନିର୍ମାଣ କରିବା ନିମନ୍ତେ ରୋଗମୁକ୍ତ ହେବା। ତାହେଲେ ସେଗୁଡ଼ିକୁ କଣ କରିବା ନା ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ିଦେବ। ସେଗୁଡ଼ିକ ଏକାଠି କରିକି କଣ କରିବ? ଗୋଟାଏ ଜାଗାକୁ ନେଇ ଆସିବ, ତାକୁ ତୁମେ ପୋଡ଼ିଦେବ। ବୃଦ୍ଧ ଲୋକଙ୍କୁ ରାସ୍ତା ପାରି କରାଇବା ଏକ ଭଲ ଅଭ୍ୟାସ। ତାହେଲେ ତୁମେ ମାନେ ସବୁ ରାସ୍ତାରେ ଯାଉଥିବ, ଗୋଟେ ବୁଢା ଲୋକ, ବୃଦ୍ଧ ଲୋକ କଣ ବୁଢା ଲୋକ ତାହେଲେ ଯାଇପାରୁନଥିବେ, ତୁମେ ସବୁ କଣ କରିବ? ତାଙ୍କୁ ରାସ୍ତା ପାରି କରେଇଦେବ। ସେଇଟା କଣ ଗୋଟେ ବହୁତ ଭଲ ଅଭ୍ୟାସ ବା ଭଲ ଗୁଣ। ଖାଲି ସେତିକି ନୁହେଁ, ସେମାନଙ୍କର କୌଣସି କାମ କରିବା ବି କାମ କରିବା ଉଚିତ ବା ସାହାଯ୍ୟ କରିବା। ତାହେଲେ କଣ ବୃଦ୍ଧ ଲୋକଙ୍କୁ ରାସ୍ତା ପାର କରେଇଦେବା, ଆଉ କଣ ତାଙ୍କୁ କିଛି କଣ କୌଣସି କାମ ଯଦି ସେ କହିବେ କି ମତେ ଏଇଟା ଆଣିକି ଦିଅ କି ସେଇଠିକି ନେଇଯାଅ, ଏଠିକି ନେଇଯାଅ, ତାହେଲେ ତୁମେ ତାକୁ ସାହାଯ୍ୟ କରିପାରିବ। କାହା ଘରକୁ ପ୍ରବେଶ ପୂର୍ବରୁ ଅନୁମତି ନେବା ଭଦ୍ରାମୀର ପରିଚୟ। ତୁମେମାନେ ସବୁ କାହା ଘରକୁ, ତମ ସବୁ ଘର ପାଖରେ ଘର ଥିବ, କାହା ଘରକୁ ତୁମେ ହଠାତ୍ ପଳେଇବ, ହଠାତ୍ ଯିବା କଥା ନୁହେଁ। ତେଣୁ କଣ କରିବ? ତୁମେ ଅନୁମତି ନେବ, ନହେଲେ ଅନୁମତି ନେଇକି ଯିବାଟା ଭଦ୍ରାମୀର ପରିଚୟ। ନହେଲେ କଣ କହିବେ? କହିବେ ଖରାପ। ତାହେଲେ ଏପରିକି କାହା କୋଠରୀକି ଯିବା ପୂର୍ବରୁ ବି ଅନୁମତି ମାଗିବା ଉଚିତ। କାହା ଘରକୁ ବା କାହା ରୁମକୁ, ହେଲା, ଗୃହକୁ ପଶିବା ବେଳକୁ ଅନୁମତି ନେବା ଉଚିତ। କାହା ଜିନିଷ ବ୍ୟବହାର କରିବା ପୂର୍ବରୁ ତାଙ୍କୁ ପଚାରିବା। କାହାର କୌଣସି ଜିନିଷ, ତମେ ଗୋଟେ ସ୍କୁଲକୁ ଆସିଛ, ପାଠ ପଢୁଛ, ତମ ପାଖରେ କିଏ ବସିଛନ୍ତି, ତମେ କଣ କରିବ? ତାର ଗୋଟେ ଜିନିଷ ତମେ ନେଇ ଆସିବ, ହେଲା, ବ୍ୟବହାର କରିବ। ତ ପେନ୍ ଲୁଚେଇ ନେଇ ଆସିକି ଲେଖିବ କି ପେନସିଲ ଲୁଚେଇକି ନେଇ ଆସି ଲେଖିବ। ତାହେଲେ ସେମିତି କରିବା ଉଚିତ ନୁହେଁ। କାହାର ଜିନିଷ ଆଣିବା ପୂର୍ବରୁ ତାକୁ କଣ କରିବ? ପଚାରିବ, ତା ଜିନିଷ ଆଣିକି ବ୍ୟବହାର କରିବା ଉଚିତ, ହେଲା। ତାହେଲେ ବିନା ଅନୁମତିରେ କାହାର ଜିନିଷ ନବା ନାହିଁ କି ଛୁଇଁବାନି। ତାହେଲେ ଯଦି ଆମେ ସେମିତି ନେଇ ଆସିବା, ତାହେଲେ କଣ, ତୁମେ ଯଦି ତାକୁ ପଚାରିକି ନ ପଚାରିକି ଆଣିବ, ତା ବ୍ୟାଗ ନେଇ ଆସିବ, ସେ ତମକୁ କଣ କହିବ? ଚୋର କହିବ ନା ନାହିଁ? ଚୋର କହିବ। ତାହେଲେ ତୁମେ ଅନୁମତି ନେଇକି ଜିନିଷ ତାଙ୍କର ଆଣିବ, ହେଲା। ବିନା ଅନୁମତିରେ କାହାର ଜିନିଷ ଉଠେଇବା ଉଚିତ ନୁହେଁ। ଘରର ଜିନିଷ ପତ୍ର ଏଣେ ତେଣେ ଫିଙ୍ଗିବା ଉଚିତ ନୁହେଁ। ସେମିତି ଘରର କୌଣସି ଜିନିଷ, ଯେକୌଣସି ଜିନିଷ ସବୁ ସ୍ଥାନରେ ତାର ସ୍ଥାନରେ ରହିବା ଦରକାର, ହେଲା। ଯେକୌଣସି ସବୁ ଘରର ଜିନିଷ କଣ ନିଜ ନିଜ ସ୍ଥାନରେ ରହିବା ଉଚିତ। ଏଣେ ତେଣେ ଫିଙ୍ଗିବା ଉଚିତ ବା ଫୋପାଡ଼ିବା ଉଚିତ ନୁହେଁ। ଏପରି କଲେ ଠିକ ସମୟରେ ଜିନିଷ ମିଳିନଥାଏ। ତାହେଲେ ଆମେ କଣ, ତୁମେ ସବୁ କଣ କରିବ? ତମ ବହି ଥାକରେ ଯଦି ବହି ରହିବା ଦରକାର, ତମେ ବହି ଥାକରେ ବହି ନ ରଖି ତମେ ଅଲଗା ଜାଗାରେ ରଖିବ, ତାହେଲେ ତମର ଗୋଟେ ହଠାତ୍ ବହି ଦରକାର ପଡ଼ିବ, ତମେ କଣ କରିବ? ପାଇବନି। ତାହେଲେ ତମେ ଯଦି ଠିକ ସ୍ଥାନରେ ତମ ବହିଟି ରଖିଥିବ, ନିଶ୍ଚିତ ପାଇବ। ତମେ କହିବ, ମୋର ଆଜି ସାହିତ୍ୟ ବହି ପଢିବା ଦରକାର ଅଛି, ଦେଖିଲା ବେଳକୁ ସାହିତ୍ୟ ବହି ଥାକରେ ନାହିଁ। ତାହେଲେ ତମେ ଏଣେ ତେଣେ ଫୋପାଡ଼ିଛ ବୋଲି ପାଇଲନି। ତାହେଲେ କଣ ନିଜ କଣ ଘର ଯେତିକ ଜିନିଷ ନିଜ ନିଜ ସ୍ଥାନରେ ରହିବା ଉଚିତ। ତାହେଲେ ଏପରି କଲେ ଠିକ ସମୟରେ ତୁମର ଜିନିଷ ମିଳିପାରିବ ନାହିଁ। ତାପରେ କଣ ହୁଏ? ଆମର କାମ ଖରାପ ହେଇଯାଏ, ଅନ୍ୟମାନେ ଜିନିଷ ନ ପାଇ ଆମ ଉପରେ ରାଗିଥାନ୍ତି। ବ୍ୟବହାର ଜଣା ନଥିବା ଜିନିଷରେ ବି ହାତ ମାରିବା ଉଚିତ ନୁହେଁ। ତୁମେ କୌଣସି ଜିନିଷ ବିଷୟରେ ଜାଣିନଥିବ, ହେଲା, ତମେ କୌଣସି ଜିନିଷ ବିଷୟରେ ଜାଣିନଥିବ, ଗୋଟେ ଇଲେକ୍ଟ୍ରିକାଲ ଜିନିଷ ଥୁଆ ହେଇଛି, ହେଲା, ତମେ ତା ଦେହରେ ହାତ ମାରିବ, ତାହେଲେ ତମେ ତା ବିଷୟରେ କିଛି ଜାଣିନ, ଯଦି ହାତ ମାରିବ ତାହେଲେ କଣ ହବ? ସେ ଜିନିଷଟି ତୁମ ପାଇଁ ବିପଦ ଆଣିବ, ହେଲା, ବିପଦ ଆଣିବ। କିଛି ତମକୁ ଇଲେକ୍ଟ୍ରିକ ଚାର୍ଜ ହେଇପାରେ କିମ୍ବା ଜିନିଷଟି ଖରାପ ହୋଇପାରେ। ତାହେଲେ ବ୍ୟବହାର ଜଣା ନଥିବା ଜିନିଷରେ ହାତ ମାରିବା ଉଚିତ ନୁହେଁ, ଏହା ଆମ ପାଇଁ କି କ୍ଷତିକାରକ। ତଳେ ପଡ଼ିଥିବା ଖାଦ୍ୟ ଉଠାଇ ଖାଇବା ନାହିଁ। କଣ ପାଇଁ? ଏଥିରେ ଜୀବାଣୁ ଥାଏ। ତମେ ଯାଉଥିବ କି ଘରେ ବି ହଉ, ବାହାରେ ହଉ, ଯେକୌଣସି ସ୍ଥାନରେ ହଉ, କିଛି ଜିନିଷ ତମ ହାତରୁ ଯଦି ପଡିଯିବ, ତଳେ ପଡିଗଲା, ପଡିଯାଉ, କିନ୍ତୁ ତାକୁ ଗୋଟେଇ ଖାଇବା ଉଚିତ ନୁହେଁ। ରାସ୍ତାର ବାମ ପାଖରେ ଚାଲିବା ଫଳରେ ଦୁର୍ଘଟଣା ହୁଏ ନାହିଁ। ତାହେଲେ ତୁମେ ଯେତେବେଳେ ରାସ୍ତାରେ ଯାଉଥିବ, କୋଉ ପଟେ ଯିବ? ବାମ ପାଖରେ ଚାଲିବା ଉଚିତ ହେଲା। ବାମ ପାଖରେ ଗଲେ ତୁମର ଦୁର୍ଘଟଣା ହେବ ନାହିଁ। ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ଜଣେ ଉତ୍ତମ ଛାତ୍ରର ଲକ୍ଷଣ, ହେଲା। ଶ୍ରେଣୀରେ ତମେ ସବୁ ପିଲାମାନେ ପାଠ ପଢିବାକୁ ଆସୁଛ, ତମ ଶ୍ରେଣୀରେ ସବୁ ବହୁତ ପାଟି କରୁଛ, ପାଟି କରିବା ଉଚିତ ନୁହେଁ। କାରଣ ଶ୍ରେଣୀରେ ଯଦି ଯିଏ ଶୃଙ୍ଖଳା ରକ୍ଷା କରିବା, ଚୁପଚାପ ବସେ, ସିଏ ସବୁଠୁ ଭଲ ଛାତ୍ର ଅଟେ। ତାହେଲେ ଆମେ ତାକୁ କହିବୁ ଯେ ଉତ୍ତମ ଛାତ୍ର, ଗୋଟେ ଭଲ ଛାତ୍ରର ଗୁଣ। ତାହେଲେ ଏପରି କଲେ ଆମ ଶିକ୍ଷକଙ୍କ କଥାକୁ ଠିକ ଭାବେ ଶୁଣିପାରନ୍ତି। ତାହେଲେ ଯଦି ଗୋଟେ ଭଲ ଶୃଙ୍ଖଳା ଭାବରେ ଗୋଟେ ଶ୍ରେଣୀ ରହିବ, ତାହେଲେ କଣ ଶିକ୍ଷକ ବା ଗୁରୁଜୀ ଗୁରୁମା ମାନେ ଯାହା ପଢେଇବେ, ତୁମେ ଠିକ ଭାବରେ ଶୁଣିପାରିବ, ହେଲା। ବହି ଖାତାରେ ଗାର ପକାଇବା ନାହିଁ କି ଚିରିବା ନାହିଁ। ବହି ଖାତାରେ କଣ କରିବା? ଗାର ପକେଇବା ନାହିଁ। ଯେତିକି ଦରକାର ପାଠ ଅଛି, ସେଥିରେ ପାଠ ଲେଖିବା। ଅଲଗା ଗାର ଟାଣିବା କି କାଟିବା, ଛକି ମାରିବା, ଏସବୁ କିଛି କରିବାନି କି ଚିରିବା ବି ନାହିଁ। ଖାତା ପରିଷ୍କାର ଭାବରେ ରଖିବା ଉଚିତ। ତାପରେ ଏସବୁ ଖରାପ ଅଭ୍ୟାସ କଣ ସବୁ ଅଛି? ସାଙ୍ଗମାନଙ୍କ ସହିତ ଝଗଡ଼ା କରିବା, ମିଛ କହିବା, ନିଆଁ ସହ ଖେଳିବା, ରାସ୍ତା ଉପରେ ଖେଳିବା। ଆଉ କଣ କରିବା? ଖୋଲା ଛାତରେ ଗୁଡି ଉଡେଇବା, ପୋଖରୀ ଓ ନାଳ ପାଖକୁ ଏକା ଏକା ଯିବା, ଏସବୁ କଣ ଖରାପ ଅଭ୍ୟାସ ଗୁଡିକ। ସାଙ୍ଗମାନଙ୍କ ସହିତ କଳି କରିବ, ଏଇଟା କଣ ଠିକ? ସାଙ୍ଗମାନଙ୍କ ସହିତ କଳି କରିବା, କଳି କରିବନି। ଆଉ କଣ କରିବ? ମିଛ କହିବା। ମିଛ କହିବା ବହୁତ ବହୁତ ଖରାପ ଅଭ୍ୟାସ। ମିଛ କହିବ ଯଦି ସତ ଜଣା ପଡିବ, ହେଲା, ତାହେଲେ ତମେ ଅସୁବିଧାରେ ପଡିବ। ଆଉ କଣ? ନିଆଁ ସହ ଖେଳିବା। ନିଆଁ ସହ ଖେଳିଲେ ଯାହା ହୁଏ ତମେ ଜାଣିଛ। ନିଆଁ ସହ ଖେଳିବ ନାହିଁ। ରାସ୍ତା ଉପରେ ଖେଳିବା, ଖେଳିବା ପାଇଁ ଜାଗା ଥାଏ, ଖେଳ ଜାଗାରେ ଖେଳନ୍ତି। ତମେ ଯଦି ରାସ୍ତା ଉପରେ ଖେଳିବ, ନିଶ୍ଚିତ ଦୁର୍ଘଟଣା ଘଟିବ। ସେମିତି ଖୋଲା ଛାତରେ ଗୁଡି ଉଡେଇବା। ଖୋଲା ଛାତ କଣ? ଖୋଲା ଛାତ, ଛାତରେ କିଛି ପାଚେରୀ ନଥିବ, କିଛି ନଥିବ, ତମେ ସବୁ ଯାଇକି କଣ ଗୁଡି ଉଡେଇବା, ତାହେଲେ ତମର କ୍ଷତି ହବନି? ଗୁଡି ଉଡଉ ଉଡଉ କଣ ହବ? କ୍ଷତି ଘଟିବ ନିଶ୍ଚିତ। ପୋଖରୀ ଓ ନାଳ ପାଖକୁ ଏକା ଏକା ଯିବା ଠିକ ନୁହେଁ। ତାହେଲେ ପୋଖରୀ ଓ ନାଳ କଣ ପାଣି ଜାଗାକୁ, ଖାଲ ଜାଗା ବା ପୋଖରୀ ବା ନାଳ ଜାଗାକୁ ଗଲେ ଖରାପ। କାରଣ କିଛି ନଥିଲେ ବି ତମେ ଯଦି ପାଣିରେ ଗୋଡ ଦବ, କୋଉଠି ଗୋଡ ଖସିଯିବ, ତମେ କାଳେ ଗୋଡ ଖସିଯିବ, ଆଉ ସେଠି କେହି ନଥିବେ ବଡ ମାନେ, ତାହେଲେ ତମ ଅବସ୍ଥା କଣ ହବ? ସେଇପରି ତାହେଲେ କଣ କରିବା? ପୋଖରୀ ଓ ନାଳ ପାଖକୁ ଏକା ଯିବ ନାହିଁ। ବୁଲା କୁକୁର ସହିତ ଲାଗିବନି। ରାସ୍ତାରେ ଦେଖିବ ତମେ ସବୁ ଯାଉଥିବ, ବୁଲା କୁକୁର ବୁଲୁଥିବ, ତାକୁ ଗୋଇଠା ମାରିବ, ତାକୁ ଟେକା ପକେଇବ, ଏସବୁ କରିବ ନାହିଁ। କାରଣ ସେ କଣ କରିବ? ନିଶ୍ଚିତ କାମୁଡି ଦବ। ବିଦ୍ୟୁତ ଉପକରଣରେ ହାତ ମାରିବନି, ହେଲା। ବିଦ୍ୟୁତ ଉପକରଣ କଣ? ଯୋଉ ଗୋଟେ ଇଲେକ୍ଟ୍ରିକ ଆମର ସବୁ ହଉ, ମାନେ ଫୋନ ହଉ ବା ଟିଭି ହଉ, ସେ ସବୁ କଣ ସବୁ ପ୍ଲଗ ଦିଆ ହେଇଥିବ। ଆଉ କୌଣସି ବି ଇଲେକ୍ଟ୍ରିକ ଜିନିଷରେ ହାତ ମାରିବନି। ଏଗୁଡ଼ିକ କଣ ତମ ମାନଙ୍କର ସବୁ ବିପଦପୂର୍ଣ୍ଣ କାମ। ଏସବୁ ବହୁତ ବିପଦ। ଏସବୁ କାମ କଲେ ତୁମେ ବଡ଼ ବିପଦରେ ପଡ଼ିବ। ସେମିତି ଚଳନ୍ତା ଗାଡ଼ିରେ ଚଢ଼ିବା କିମ୍ବା ଓହ୍ଲେଇବା, ଗାଡ଼ି ଚାଲୁଥିବ ତମେ ଓହ୍ଲେଇ ପଡ଼ିବ ଆଉ ଚଢ଼ିଯିବ, ଏସବୁ କଣ ବଡ଼ ଦୁର୍ଘଟଣା ହେଇଯିବ। ତାହେଲେ ତୁମେ କଣ କରିବ? ଏସବୁ ଭୁଲ କରିବନି। ଏସବୁ ନ କରିବାକୁ ଶପଥ ନେବ, ଫଳରେ ଆମର ମଙ୍ଗଳ ହବ। ତମେ ଯଦି ଏଇ ସବୁ କାମ ଗୁଡ଼ିକ ନ କରିବ ତାହେଲେ କଣ ହବ? ତମର ମଙ୍ଗଳ ହବ, ହେଲା। ତାହେଲେ ତୁମେ ଜାଣିଲ, ଭଲ ଅଭ୍ୟାସ ଗୁଡ଼ିକ ମନେ ରଖିବ, କଣ କଣ କରିବ, ଆଉ ଖରାପ ଅଭ୍ୟାସ ଗୁଡ଼ିକ ମଧ୍ୟ ମନେ ରଖ। ଏଇ ସବୁ କାମ କରିବ ଆଉ ଭଲ ଅଭ୍ୟାସ ଗୁଡ଼ିକୁ ମନେ ରଖିବ, ଆଉ ଖରାପ ଅଭ୍ୟାସ ଗୁଡ଼ିକୁ କଣ କରିବ? ଛାଡ଼ିଦବ ବା ତ୍ୟାଗ କରିବ, ହେଲା। ତାହେଲେ ଆମର ଆସ ପ୍ରଶ୍ନାବଳୀ 8କୁ ପ୍ରଶ୍ନ ଉତ୍ତର ଦେଖ। 1 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଇଛି ଡ୍ୟାସ୍ ମାନଙ୍କ ସହିତ କଳି କରିବା ନାହିଁ। ଏବେ କହିଥିଲି ସାଙ୍ଗମାନଙ୍କ ସହିତ କଳି କରିବା ନାହିଁ। ସେହିପରି ଖ ନମ୍ବର ଦେଇଛି ଚଳନ୍ତା ଗାଡ଼ିରେ, ଡ୍ୟାସ୍ ଗାଡ଼ିରେ ଚଢ଼ିବା ବିପଦ ସୃଷ୍ଟି ହୁଏ। ଚଳନ୍ତା ଗାଡ଼ିରେ ଚଢ଼ିବା ବିପଦ ସୃଷ୍ଟି ହୁଏ। ବିନା ଅନୁମତିରେ କାହାର ଜିନିଷ ଆଣିବାକୁ ଡ୍ୟାସ୍ କୁହାଯାଏ। ବିନା ଅନୁମତିରେ କାହାର ଜିନିଷ ଆଣିବାକୁ କଣ କୁହାଯାଏ? ଚୋରି କୁହାଯାଏ। ଘ ନମ୍ବର ଦେଇଛି ଡ୍ୟାସ୍ ସମୟରେ ଧାଡ଼ିରେ ଠିଆ ହେବା, ପ୍ରାର୍ଥନା ସମୟରେ ଠିଆ ହେବା, ଆଉ ବି ଅଛି ଟିକେଟ ସମୟରେ, ଏସବୁ ଲେଖିବ। ଅଳିଆକୁ ଡ୍ୟାସରେ ପକେଇବା, ଅଳିଆ ଡବାରେ ପକେଇବା। 2 ନମ୍ବର ଦେଇଛି ଭଲ ଅଭ୍ୟାସ ତଳେ ଗାର ଦିଅ। ପିଲେ ଦେଖ, ଶ୍ରେଣୀରେ ଶୋଇବା, ବିଦ୍ୟୁତ ତାରକୁ ଛୁଇଁବା, ବୃଦ୍ଧ ବ୍ୟକ୍ତିକୁ ସାହାଯ୍ୟ କରିବା, ନିଆଁରେ ଖେଳିବା, ନିୟମିତ କସରତ କରିବା, ସଅଳ ଉଠିବା, ରାସ୍ତାରେ ଦୌଡ଼ିବା, ବିନା ଅନୁମତିରେ ସମସ୍ତଙ୍କ ଜିନିଷ ନେବା, ମିଛ କହିବା, ମନ୍ଦିରକୁ ଜୋତା ପିନ୍ଧି ନ ଯିବା, ଡେରିରେ ବିଛଣାକୁ ଉଠିବା। ତାହେଲେ ଏଇ ଆ ଭିତରୁ ତୁମେ ଭଲ ଅଭ୍ୟାସ ଗୁଡ଼ିକ ତଳେ ଗାର ଟାଣିବ। ଦେଖ, ଗୋଟେ ଭଲ ଅଭ୍ୟାସ ଅଛି ବୃଦ୍ଧ ବ୍ୟକ୍ତିକୁ ସାହାଯ୍ୟ କରିବା, ତା ତଳେ ତୁମେ ଗାର ଦବ। ଆଉ ଗୋଟେ ଅଛି ନିୟମିତ କସରତ କରିବ, ଆଉ ଗୋଟେ ଅଛି ମନ୍ଦିରକୁ ଜୋତା ପିନ୍ଧି ନ ଯିବା। ଏଇ ତିନୋଟି ହେଲା ଭଲ ଅଭ୍ୟାସ। ତାପରେ ଖାତା ବାହାର କର, ସେଇଟାକୁ ପକେଇବା। କାଳାଂଶ 17। ଆମ ଅଭ୍ୟାସ ବ୍ୟବହାର। ଦେଖ, 3 ନମ୍ବର ଦେଇଛି କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ଉଚିତ। ଦେଖ, ପ୍ରାର୍ଥନା ସମୟରେ, ଟିକେଟ କାଟିଲା ବେଳେ, ଭୋଗ ଖାଇଲା ବେଳେ, ଧାଡ଼ିରେ ରହିବା ଉଚିତ। ଖ ନମ୍ବର ଦେଖ ଦେଇଛି ବୁଢା ଲୋକଙ୍କର ଆମେ କି ଉପକାର କରିପାରିବା। ଦେଖ, ବୁଢା ଲୋକଙ୍କୁ ସେମାନଙ୍କୁ ସେମାନଙ୍କ କାମରେ ସାହାଯ୍ୟ କରିବା। ସେହିପରି ଧାରୁଆ ଜିନିଷକୁ ଛୁଇଁଲେ କି କ୍ଷତି ହବ? ଦେଖ, ଧାରୁଆ ଜିନିଷକୁ ଛୁଇଁଲେ ହାତ କଟାଇ ଯିବାର ଭୟ ଥାଏ। ତାପରେ ଖାଦ୍ୟକୁ ଚୋବାଇ ଖାଇବା ଭଲ କାହିଁକି ନା କାରଣ ଦେଖିବା। ଆମ ପାଟିର ଲାଳ ଖାଦ୍ୟ ସହିତ ମିଶିଲେ ଖାଦ୍ୟ ଠିକ ଭାବେ ହଜମ ହୁଏ। ଦାନ୍ତ ଖାଦ୍ୟକୁ ସରଳ କରିବା ଦ୍ୱାରା ଖାଦ୍ୟ ଠିକ ଭାବେ ହଜମ ହୋଇଥାଏ। ଦେଖିଥିଲେ ତାପରେ ଦେଇଛି କେଉଁ କେଉଁ ସ୍ଥାନରେ ଜୋତା ପିନ୍ଧିବା ଅନୁଚିତ। ଘରେ ଓ ମନ୍ଦିରରେ ଜୋତା ପିନ୍ଧିବା ଅନୁଚିତ। ଲେଖିଦେଲେ। ଏଥିରେ ଲେଖିବା। ପିଲାମାନେ, ଏ ବିଷୟଟାକୁ ତୁମେ ବହିରେ କରିବ ଆଉ ଖାତାରେ ମଧ୍ୟ କରିଦେବ। ବହିରେ ଅଛି, ସବୁ ପୂରଣ କରିଦେବ ଆଉ ଖାତାରେ ମଧ୍ୟ କରିଦେବ। ତାହେଲେ ମୁଁ ଏବେ ରହୁଛି, ଆର କ୍ଲାସରେ ତାପର ବିଷୟଟି ପଢ଼ିବି।